ଡମ୍ଫର ଧରି ଦୁଇ ଆହତ, ଘଟଣାସ୍ଥଳରେ ଉତ୍ତେଜନା। 3.5 ଘଣ୍ଟା ପରେ ଯାତାୟାତ ସ୍ୱାଭାବିକ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ଅଞ୍ଚଳରୁ ଦୈନିକ ମାଟି ଓ ମୋରମ ଉତ୍ତୋଳନ ହୋଇ ବିଭିନ୍ନ ଡମ୍ଫର ଯୋଗେ ବସ୍ତା ଏବଂ ଜଳେଶ୍ୱର ଅଞ୍ଚଳର ରେଳବାଇ କାମରେ ପଡୁଛି। କିଛି ଡମ୍ଫର ସଠିକ୍ କାଗଜପତ୍ରରେ ଚଳାଚଳ କରୁଥିବା ବେଳେ ମାଫିଆମାନେ ବିନା ପରମିଟ୍ରେ ଅନ୍ୟ କିଛି ଘରୋଇ ଡମ୍ଫରକୁ ବ୍ୟବହାର କରି ବ୍ୟକ୍ତିଗତ ଜାଗା ଆଦିରେ ମାଟି ମୋରମ ପକାଇ ଲାଭବାନ ହେଉଛନ୍ତି। ଶହ ଶହ ଟ୍ରିପ୍ ମାରିବା ଚକ୍କରରେ ଚାଳକର ବେପାରୁଆ ଗାଡ଼ି ଚାଳନା ଯୋଗୁଁ ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ଚିଞ୍ଚଳଗଡ଼ିଆ ଛକରେ ସଡ଼କ ଦୁର୍ଘଟଣା ଘଟି 2 ଜଣ ଆହତ ହୋଇଛନ୍ତି। ସୂଚନା ଅନୁସାରେ, ସୋମବାର ପୂର୍ବାହ୍ନ 11ଟା ସମୟରେ ବସ୍ତା ଥାନା ଅଧୀନସ୍ଥ ଅର୍ମଦା ରୋଡ ପୁଲିସ ଫାଣ୍ଡି ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ଗ୍ରାମର ଭୁବେନ୍ଦୁ କୁମାର ଲେଙ୍କା ଓରଫ ଲିଜା ନିଜର ପରିବାର ସହ ବାଇକ୍ ଯୋଗେ ରାସଗୋବିନ୍ଦପୁର ଅଭିମୁଖେ ବାହାରିଥିଲେ। ଏହି ସମୟରେ ମାଟି ଖଲାସ କରି ଆସୁଥିବା ଏକ ହାଇୱା ଉକ୍ତ ଛକ ନିକଟରେ ଲିଜାଙ୍କ ବାଇକ୍ର ପଛକୁ ଧକ୍କା ଦେବା ସହ ବାଇକ୍ଟିକୁ ରାସ୍ତାର 10 ଫୁଟ ପର୍ଯ୍ୟନ୍ତ ଘୋଷାଡ଼ି ନେଇଥିଲା। ଫଳରେ ଘଟଣାସ୍ଥଳରେ ସ୍ୱାମୀ ଓ ସ୍ତ୍ରୀ ଦୁହେଁ ଆହତ ହୋଇଥିବା ବେଳେ 10 ମାସର ଶିଶୁକନ୍ୟା ଅଳ୍ପକେ ବର୍ତ୍ତି ଯାଇଥିଲା। ଚାଳକର ବେପାରୁଆ ଗାଡ଼ି ଚାଳନା ଯୋଗୁଁ ଏପରି ଘଟିଥିବା ଅଭିଯୋଗ କରି ଉତ୍ତ୍ୟକ୍ତ ଲୋକେ ଚାଳକକୁ କାବୁ କରିବା ସହ ସମସ୍ତ ମାଟି ଭର୍ତ୍ତି ଗାଡ଼ିଗୁଡ଼ିକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଅଟକ ରଖିଥିଲେ। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇବାରୁ ରାସଗୋବିନ୍ଦପୁର ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲା। ଉକ୍ତ ରାସ୍ତାରେ ଦିନବେଳା କୌଣସି ମାଟି ବୋଝେଇ ଗାଡ଼ି ଚଳାଚଳ ନ କରିବା, ମାଟି ମୋରମ ପରିବହନ ସମୟରେ ଜରିପାଲ ଘଉଡ଼ାଇବା, ଦିନରେ ଅତି କମ୍ରେ ରାସ୍ତାରେ ତିନିଥର ପାଣି ସିଞ୍ଚନ କରିବା ଆଦି ଦାବିଗୁଡ଼ିକ ସ୍ଥାନୀୟ ଲୋକେ ଉତ୍ଥାପନ କରିଥିଲେ। ଖୁବ୍ଶୀଘ୍ର ମାଟି ପରିବହନ ସଂସ୍ଥା ସହ ଯୋଗାଯୋଗ କରି ଦାବିଗୁଡ଼ିକ ଉପରେ ଗୁରୁତ୍ୱ ଦିଆଯିବ ବୋଲି ପୋଲିସଠାରୁ ପ୍ରତିଶ୍ରୁତି ମିଳିବା ପରେ ଦୀର୍ଘ 3.5 ଘଣ୍ଟା ପରେ ଯାତାୟାତ ସ୍ୱାଭାବିକ ହୋଇଥିଲା।
ଏଠି ଯେଉଁ ଡମ୍ପର ସବୁ ଚାଲୁଛି, ଇଏ ବେପରୱା ଗାଡ଼ି ଚଲାଉଛନ୍ତି। ଏମାନେ ଯେଉଁ ମାଟି ଯାହା ଗୋଡ଼ି ନେଇକି ଯାଉଛନ୍ତି, ତାକୁ ଢାକୁ ବି ନାହାନ୍ତି। ବିନା ପାଲର ମାନେ ନ ପକେଇକି ସେ ସବୁ ନେଇକି ଯାଉଛନ୍ତି। ଆଉ ଏଇ ଯେଉଁ ବେପାରୁଆ ଗାଡ଼ି ଚଲେଇବା ଫଳରେ ଏଠି ଆମର ଏଇଟା ଗୋଟେ ଆମର ଯେଉଁ ନେରୋ ରୋଡ଼, ଏଇ ନେରୋ ରୋଡ଼ରେ ସ୍କୁଲ, କଲେଜ, ଅନେକ ପବ୍ଲିକ ଯିବା ଆସିବା କରୁଛନ୍ତି। ତେଣୁ ଆମେ ଚାହୁଁଛୁ ଦିନରେ ଗାଡ଼ି ଚଲେଇବା ବନ୍ଦ ରଖନ୍ତୁ। ସେ ତାଙ୍କର ଯଦି ମାଟି ବା ଗୁଡ଼ି ଯାହା ବି ନେବେ, ସେ ତାଙ୍କର ରାତିରେ ନେଇକି ଯାଆନ୍ତୁ।
10 ପରେ,
ସକାଳ 9ଟା ପରେ, ରାତି 9ଟା ପରେ ଗାଡ଼ି ଚଲାନ୍ତୁ।
ସକାଳ 5ଟା ପର୍ଯ୍ୟନ୍ତ।
ସକାଳୁ 5ଟା 6ଟା ପର୍ଯ୍ୟନ୍ତ ଚଲେଇଲେ ଅସୁବିଧା କିଛି ନାହିଁ। 5ଟା ପର୍ଯ୍ୟନ୍ତ ଚଲାନ୍ତୁ, କାହିଁକିନା ସକାଳୁ ମର୍ଣ୍ଣିଂ ୱାକ୍ରେ ବି ବହୁତ ଲୋକ ଯାଉଛନ୍ତି, ମର୍ଣ୍ଣିଂ ୱାକ୍ରେ ବି ବହୁତ ଆକ୍ସିଡେଣ୍ଟ ହେଉଛି। ତେଣୁ 5ଟା ପର୍ଯ୍ୟନ୍ତ ଚଲାନ୍ତୁ।
ଘଟଣା ମାନେ ସକାଳେ ଆଜି ଆମେ 10ଟା ବେଳେ ମୋ ସ୍ତ୍ରୀ, ମୁଁ, ମୋ ପିଲା ଯାଉଥିଲୁ ବ୍ୟାଙ୍କ ଅଫ୍ ଇଣ୍ଡିଆ ରାସଗୋବିନ୍ଦପୁର, ଗୋଟେ କାମ ଥିଲା ବ୍ୟାଙ୍କରେ ଆମେ ଯାଉଥିଲୁ। ହଠାତ୍ ଆମେ ଏପଟେ ଗଲାବେଳେ ଡମ୍ପରଟି ଆମକୁ ଆସିକି ପଛରୁ ସଡ଼ନଲି ଧକ୍କା ଦେଲା। ଧକ୍କା ଦେବା ସମୟରେ ଆମେ ପଡ଼ିଗଲୁ। ସ୍ଥାନୀୟ ଲୋକମାନେ ଆମକୁ ଉଠା ଉଠି କଲେ, ଇଏ କଲେ। ମୋ ସାଙ୍ଗ ଅବିନାଶ ଚନ୍ଦ ଜଣେ, ସିଏ ମୋ ସ୍ତ୍ରୀ ଆଉ ପିଲାକୁ ନେଇକି ମେଡ଼ିକାଲକୁ ଯାଇଛନ୍ତି। ଏଇଠି ଆମେ ଏଠି ଅଛି। ଦାବି ମୋର ଦାବି ରହୁଛି, ମୋ ଗାଡ଼ି, ମୋର ସ୍ୱାସ୍ଥ୍ୟଗତ ଯାହା ବି ପ୍ରୋବ୍ଲେମ୍ ଅଛି, ଇଏ ଅଛି, ତାର କେମିତି ସମାଧାନ ହେବ, ତାର ସେଇଟା ମୋର ଦାବି ରହୁଛି। ଆଉ
ଜଳେଶ୍ୱରରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।